ଆଜ୍ଞା। କାଲକେ ଏଟା କଣ୍ଟିନ୍ୟୁ ବର୍ଷା ଅଛି, ଫେର୍ ଆଜ ବର୍ଷା ହେଲେ ଫେର୍ କାଲ ଦମକଳ ଡକାମୁ କି ସ୍କୁଲ ଛୁଟି କରମୁ? କାଲି ବି ସ୍କୁଲ ଛୁଟି କଲା।
ମୁଇଁ ତ ଏନର ପୁରୁଣା ଲୋକ।
ଆଜ୍ଞା।
ମୁଇଁ ତ 4 ବର୍ଷ ଥିଲି ହେଡ଼ମାଷ୍ଟର, ମୁଇଁ ତ ଜାଣିଛି ଏନର କଥା। କିନ୍ତୁ ଏଇଟା ଆମର ପ୍ରୋସେସିଂ ଯେହେତୁ ଅଛି, ପ୍ରୋସେସିଂ ଅଛି, ଏଟାକେ ବିଲ୍ଡିଂ ବନାବାର ପ୍ରୋସେସିଂ ଅଛି। ବିଲ୍ଡିଂ ଯେତେବେଳେ ଅଲରେଡ଼ି ମାନେ ଇଏ ହେଇଗଲା ପରେ ଆମର ଏଇ ଜିନିଷଟା ସମାଧାନ ହେବା ବୋଲି ଆମେ ଆଶା କରୁଛୁ।
ଆଶା ଆଉ କେତେ ଦିନ ଆଜ୍ଞା, ଆମେ ଆଉ କେତେ ଦିନ ତକ ସହମା ଏଇ ଜିନିଷ?
କରୁଛୁ।
ବାରମ୍ବାର ସ୍କୁଲ ଛୁଟି କଲା ବେଲକେ
ସେ
ପାଠ ପଢ଼ମା? ଡାକୁଛେ ମାଷ୍ଟର ଗୁଟେ ଦୁଇଟା କି ପାଠ ପଢ଼ା।
ବେଶୀ ପାଣି।
ବେଲେ ସବୁ ବର୍ଷ ଆମର୍ ସ୍କୁଲ ନ ଏନ୍ତା ପେନ୍ ବର୍ଷାରେ ପେନ୍ ପେକ୍ ହେଇଯାଉଛେ, ବେଲେ ସବୁ କ୍ଲାସ୍ ମାନଙ୍କୁ ବି ପେନ୍ ପଲେଇ ଯାଉଛେ, ବେଲେ ଆମେ ବସି ନାଇଁ ପାରବାର୍। ଆଉ ଏଇଟା ଦମକଲର ହେଟା ମାନେ ଆସିକରି ବି ପେନ୍ ସାଫ୍ କଲେ ନ, ଲେକିନ୍ ତଥାପି ବି ପେନ୍ ଜମା ହେଇଯାଇଛେ ତେଲ୍। ବେଲେ ଆମର୍ ସ୍କୁଲ ଆମେ ପଢ଼ି ନାଇଁ ପାରବାର୍। ବେଲେ ଆଜ୍ଞା ଇଟା ବାହାରେ ବସିଛନ୍, ବେଲେ ଆମେ ବାହାରେ ପଢ଼ମୁ। ଆମେ ସ୍କୁଲ ଆସିଥିଲୁ, ବାକି ଦେଖିଲୁ କି ପାନି ଜମା ହେଇଛେ। କାଲିଠୁ ଏନ୍ତା ହେଇଛେ, ଆଉ ଗୁଟେ ବର୍ଷା ହେଲେ ସ୍କୁଲରେ ପୁରା ପାନି ହେଇଯାଉଛେ। ଆଉ ସ୍କୁଲ ଯେହେତୁ ଭଙ୍ଗା ହେଇଛେ ବେଲେ କ୍ଲାସ୍ ବି ନିନ ବସବାର୍ ଲାଗି। ଆଉ ସବୁଥର ସରକାରକୁ କୁହା ହେସି, ସବୁ ଥର ସାର୍ ମାନେ ଆସିକରି ଦେଖସନ୍, ବାକି କିହେ କିଛି ନି କରବାର୍। କାଲି ବି ଏନ୍ତା ପାନି ଜମା ହେଇଥିଲା, ତ ଆମେ କାଲି ବି ନି ପଢ଼ି ପାରିଲୁ, କାଲି ହାଫ୍ ଡେ ଛୁଟି ଦେଇଦେଲେ।
LBSରେ ପାଣି ଜମିଛି, ତେଣୁକରି ସେମାନେ ଅସୁବିଧାର ସମ୍ମୁଖୀନ ହେଇକି ବାହାରେ ବସିଛନ୍ତି। ଆଉ ଆମେ DO ସାର୍କୁ ଫୋନ୍ କଲୁ, ସେଇଟା ତ ପାଣି ଜମିଛି, ପ୍ରାକୃତିକ ଦୁର୍ବିପାକ, ସେଇଟା ମାନେ BDO, ତହସିଲଦାର, ସବ୍ କଲେକ୍ଟରକୁ ଟିକେ କହିକି ସମାଧାନ କର ବୋଲି କହିଲେ। ପାଣି ବି
ଏଇଟା ତ ସ୍କୁଲର ବହୁତ ଦିନର ଦାବି ରହିছে, ତ କାଁ ହେଲେ ତାକେ ସମାଧାନ ନାଇଁ କରାହେବାର?
ହଁ, ସେ ସବୁ ଦାବି ଆଗରୁ ଅଛି, କିନ୍ତୁ ସେଇଟା ସମାଧାନ ହେଇପାରୁନି। ଆଗରୁ ବି କମ୍ପ୍ଲେନ୍ ଗୁଡ଼ାକ ଏଇ ସ୍କୁଲ ରିଲେଟେଡ଼୍ ଅଛି, ତ ସେସବୁ ସମାଧାନ ପାଇଁ ଆମେ ବି ମାନେ ପ୍ରଚେଷ୍ଟା କରିବୁ। ଆଉ
ସ୍କୁଲର ଗୋଟେ ଦିନେ ଭଲ ବ୍ରାଣ୍ଡ ଥିଲା, ସେ ବ୍ରାଣ୍ଡକେ ଲୋକେ କରି ପବ୍ଲିକ ପ୍ରାଇଭେଟ ସ୍କୁଲକେ ପ୍ରୋତ୍ସାହନ ଦେବା ଲାଗି ଚେଷ୍ଟା କରାଯାଉଛି।
ସେଇଟା ତ ସେ ବିଷୟରେ ମୁଁ ଟିକେ ଅବଗତ ନୁହେଁ, ମୁଁ ନୂଆ ଯେହେତୁ ଆସିଛି। ତ ଏବେ ଯାହା ମାନେ ସମାଧାନର ବାଟ ଅଛି, ସେସବୁର ବ୍ୟବସ୍ଥା କରାହେବ।
ବର୍ତ୍ତମାନ ରାଜରାସ୍ତାରେ ପିଲା ଓହ୍ଲେଇ ସାରିଲେନ, ବର୍ତ୍ତମାନ ତାଙ୍କର କାଣା ସୁବ୍ୟବସ୍ଥା କରାଯିବ ଆଜିକାଲି ଲାଗି?
ଆଜି ତ ପାଣି ଜମିଛି, ଆଜି ତ ମାନେ ଛୁଆ ପାଠ ପଢ଼ି ପାରିବେନି, ତ ଛୁଆମାନଙ୍କୁ ଘରକୁ ଯିବା ପାଇଁ ଆମେ ପ୍ରସ୍ତାବ ଦେବୁ। ଆଉ ଯେହେତୁ ପଢ଼ି ହେବନି, ପାଣି ତ ଜମି ଯାଇଛି, ସେଠି ତ ବସି ହେବନି।
ଆଜି ସ୍କୁଲ ଛୁଆମାନଙ୍କୁ ଆମେ ବାଧ୍ୟ ହେଲୁ ବାହାରେ ପାଠ ପଢ଼ାବାର୍ ଲାଗି ବସିଛୁ, ଯେହେତୁ ଆମର ସ୍କୁଲ ଭିତରେ ଆଣ୍ଠୁଏ ପାଣି, ଗୋଟେ ବର୍ଷାରେ ସ୍କୁଲ ଭିତରେ ଆଣ୍ଠୁଏ ପାଣି। ଏଇ ପରିସ୍ଥିତିଟା ପାଖାପାଖି ଆମର ସବୁବେଳେ ଲାଗି ରହିଛେ। ଆଜି 2 ନମ୍ବର ଥର ଆପଣ ଦେଖିପାରୁଥିବେ, ଆମର ସାଇଡ଼୍ରେ ଦମକଳ ଲାଗିଛେ। 2 ନମ୍ବର ଥର ହେଲା ଏଇଟା, ଯେନ୍ଟାକି ଦମକଳ ଆସିକିରି ସ୍କୁଲରୁ ପାଏନ୍ ବାହାର କରବାର୍କେ ପଡ଼ୁଛେ। କେତେ ଦିନ ତକ୍ ଆମେ ଛୁଆମାନଙ୍କୁ ଏଇ ପରିସ୍ଥିତିରେ ସ୍କୁଲରେ ପାଠ ପଢ଼ାମା? ଆମର ସ୍କୁଲ ପାଖାପାଖି ବହୁତ ପୁରୁଣା ସ୍କୁଲ ହେ, 60-70 ବର୍ଷର ସ୍କୁଲ ହେ। ସ୍କୁଲର ବିଲ୍ଡିଂ ମାନେ ଖରାପ ହେଇଯାଇଥିଲା, ଯେନ୍ଥିର ଲାଗି କି ଆମେ ସମସ୍ତଙ୍କର ପାଖେ ନେହୁରା ହେଲା ପରେ ସେ 8ଟା କ୍ୱାର୍ଟରକେ ଭଙ୍ଗା ହେଲା। ଭଙ୍ଗା ହେଲା ପରେ ବି ଆମର ପାଖେ ଏତେବେଲେ ତକ୍ ଡାଟା ନାଇନ କି ଆମେ ନାଇଁ ଜାନି ଯେ ସ୍କୁଲ ବିଲ୍ଡିଂ କେଭେ ତିଆରି ହେବା ଆଉ କେତେ ଦୂର ତକ୍ ସେମାନେ ପ୍ରୋସେସ୍ରେ ଅଛେ ସେଟା। ତ ଯେତେବେଳେ ଟିକେ ବର୍ଷା ହଉଛେ, ସ୍କୁଲରେ ଆଣ୍ଠୁଏ ପାଣି ହଉଛେ, ଆମେ କେତେ ଦିନ ତକ୍ ଛୁଆମାନଙ୍କର ଭବିଷ୍ୟତକେ ନେଇକରି ଆଉ ଛୁଆମାନଙ୍କର ଦେହକେ ନେଇକରି ଆମେ ଖେଲ ଖେଲୁଥିମା ଏଠାନେ? ଆମକୁ ଟିକେ ଜବାବ ଦେବେ ସମସ୍ତେ। ତାରପରେ କଥା ରହେଲା ଆଗକେ ଆମେ କାଣା କରିପାରମା, ସେ ବାବଦରେ ଆମକୁ ଆସିକିରି ଏଠାନେ କ୍ଲିଅର ଡାଟାଟା ଆମକୁ ସମସ୍ତେ ଦଉନ୍। ଯେତେବେଲେ ତକ୍ ଆମକୁ କ୍ଲିଅର ଡାଟା ନାଇଁ ଆସିଛେ, ଛୁଆମାନେ ରାସ୍ତାରେ ହିଁ ପାଠ ପଢ଼ବେ ଆଉ ତାଙ୍କର ଭବିଷ୍ୟତ ଆମେ ଭାବୁଛୁ ଏଠାନେ ହିଁ ଉଜ୍ଜଳ ହେବା। ଯେହେତୁ ସ୍କୁଲରେ ତ ଜାଗା ନାହିଁ, ସ୍କୁଲରେ ତ ଅସୁବିଧା ଅଛେ, ସେ ହିସାବରେ ଏଠାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ।